ପୁଞ୍ଜିଆଟା ଲୁଣ ମାରୁଥିଲା ବୋଲି ଘର ଚଳୁଥିଲା, ଦି ପଇସା ମୋର ଘରକୁ ଆସୁଥିଲା। ପାଖରେ ତ କାଣି କଉଡ଼ିଟିଏ ନାହିଁ। ଯୋଉଦିନ ଠାରୁ ପୁଞ୍ଜିଆଟାକୁ ବାଡ଼ାବାଡ଼ି କଲେ ସେବେଠାରୁ ଘରେ ବସିଛି। ଘରେ ଏବେ ସେ ରୋଗରେ ପଡ଼ିଛି। ଲୁଣ ମୁଠାଟେ ମୋର ଘରେ ନାହିଁ, ଖଜଣା କୋଉଠୁ ଆସିବ?
ଲୁଣ ମୁଠାଟେ ଘରେ ନାହିଁ, କଥା କହିଲା ବେଳକୁ ଥଙ୍ଗି ମାରୁଛି, ଖଜଣା ଦେଲା ବେଳକୁ ନାହିଁ। ହଇଲ ଏ ହଉଛି ଗୋରା ସାହେବ ଅମଳ। ତୋ ଚାଳ ଖଣ୍ଡକ ଯେତେବେଳେ ନିଲାମ ହେଇଯିବ, ତୋ ପୁଅକୁ ଧରି ଭିକାରୀ ହେଇ ବୁଲିବୁ, ଭିକାରୀ।
ଏ ସେ ଗୋରା ସାହେବ କଣ ମଣିଷ ନା ପଶୁ ବା? ଘରୁ ବାହାର କରି ମତେ ଭିକ ମଗେଇବ? ହାୟରେ ଦଇବ, କି ଯୁଗ ହେଲା! ମୋ ଲୁହ ନିଶ୍ୱାସକୁ ସମ୍ଭାଳି ପାରିବ ତ?
ଯା ଯା, ଲୁହ ନିଶ୍ୱାସ ଦେଖଉଛି, ଲୁହ ନିଶ୍ୱାସ।
ଗାଳି କରୁଛି ରେ।
ଆରେ ତୋ ପୁଅକୁ ଧରି ଯେତେବେଳେ ଗାଁ ଦାଣ୍ଡ ବରଗଛ ମୂଳେ ରହିବୁ, ସେତେବେଳେ ଭଲ ଲାଗିବ ତ? ଆରେ ଯା, କାଲି ଘରେ ଆଣିବୁ, ଯା।
ତମ ବଂଶ ବୁଡୁରେ ବୁଡ ପଡେ, ତମକୁ ରେ ଅଳପ ହେଇଛି,
ଆରେ ଯା, ଆରେ ଯା, ଆରେ ଯା, ଆରେ ଯା, ଯା।
ବାଡି ପଡୁରେ।
ଓ ଗୁମାସ୍ତେ, ଗୁମାସ୍ତେ, ଆଉ ଫେର ଭଲ ଦେଖ, ଆଉ ଫେର କାହା ନାମ ଅଛି? ଖଜଣା ପତ୍ର ବହୁତ ଅଛି ବାକି, ଭଲ ଦେଖ, ଏ ଭଲ ଦେଖ।
ଏ ପୁଅ ମଧୁଆ,
ଅଚ୍ୟୁତ ମିଶ୍ର, ଡାକେ ଡାକେ ନିତେ।
ଅଚ୍ୟୁତ ମିଶ୍ର, ଓ ଅଚ୍ୟୁତ ମିଶ୍ର, ଅଚ୍ୟୁତ ମିଶ୍ର, ତୁମ ଜମି ବାଡ଼ିର କାଗଜ ପତ୍ର ଆଉ ଟଙ୍କା ଧରି ଆସ।
ହଁ,
ଏ ମଧୁଆ, ମଧୁଆ,
ସାହୁକାରେ ଭାଇନା, ଅଚ୍ୟୁତ ଭାଇନା।
କିଓ ଭାଇନା, ତମେ ତ ଭଲ ବାଗେଇକି ଚିତା କାଟିକି ଆଇଛ। ତମେ ତ ଜାଣିବା ଶୁଣିବା ଲୋକ, ତମେ ପୁଣି ଖଜଣା ଦେଇନ?
ଖଜଣା ସେ ପୁଣି କଣ? ଆମେ ତ ହେଲୁ ଆଜ୍ଞା ଦିଅଁ ଦେଉଳ ଶିବା ପୂଜା ପାଇଁ ରାଜା ଆମକୁ ବିଲବାଡ଼ିର ତମ୍ବାପଟା ଦେଇଥିଲେ। ସେ ତ ସବୁ ଆଜ୍ଞା ନିଷ୍କର।
ହଁ, ଠିକ କଥା କହୁଛି।
ଆଉ କର ଖଜଣା ଏଗୁଡ଼ାକ ଆସିବ କୁଆଡୁ?
ଠିକ।
ଆଏ, ସେ ତମ୍ପା ପଟା ରଖିଛ?
ତମ୍ବାପଟା ସେ ଇଂରେଜ ସରକାର କଣ ତ ନା, ହଁ, ମନେ ପଡ଼ିଗଲା, ଟେଲର କମିଶନର ମଗେଇ କରି ନେଇଗଲେ। କହିଲେ ଆମେ ଯାଞ୍ଚ କରିବୁ, ଯାଞ୍ଚ। କେତେ ଦିନ କେତେ ମାସ ଗଲାଣି, ପଚାରିଲେ କହୁଛନ୍ତି ଆମେ ଯାଞ୍ଚ କରୁଛୁ। ଆଉ ତମେ ତମ୍ବାପଟା ମାଗିଲେ ଆମେ କୋଉଠୁ ଆଣିବୁ?
ଓ ଗୁମାସ୍ତେ,
ଯାଞ୍ଚ କରିବୁ? ମୋ ଭଲ ବାଗେଇକି କହୁଛୁ, ଖଜଣା ଦେଲା ବେଳକୁ ନାହିଁ, ଯାଞ୍ଚ କରିବୁ। ଆଏ, ସେ ଯୁଗ ଗଲାଣି, ରାଜା ରାଜୁକ ଯୁଗ ଗଲାଣି। ଖଜଣା ନଦେଲେ ଜମି ଚାଷ ବନ୍ଦ।
ଆମେ ଯଦି ଆଜ୍ଞା ଦିଅଁ ଦେଉଳ ସେବା ପୂଜା ନ କରିବୁ, ଦିଅଁ ପୂଜା ସେବା କିଏ କରିବ ଆଜ୍ଞା?
ଓ ଦିଅଁ ସେବା କିଏ କରିବ, କୋଉଠି କରିବ, କେମିତି କରିବ, ଆମେ ସେ କଥା ଜାଣିନୁ। ଖଜଣା ଦବ, ଜମି ଚାଷ କରିବ।
ଖଜଣା ନଦେଲେ
ଗୁମାସ୍ତେ,
ତମେ କିଏ? ତମ ନାଁ ଡକା ହେଇଛି?
ମୁଁ ଗୋପାଳ ମିଶ୍ର, ଭାଇନା ସହିତ ଆସିଥିଲି ତ ପଶି ଆସିଲି।
ଭାଇନା,
ଗୁମାସ୍ତେ,
ଭାଇନା
ହଁ ଆଜ୍ଞା।
ଦେଖିଲ ଗୋପାଳ ମିଶ୍ରଙ୍କ ଖଜଣା ବାକି ଅଛି।
ଠିକ
ଆହେ ବାକି ଅଛି, ଦେଇନାହାନ୍ତି ସିଏ।
ଆଏ, ଖଜଣା ଧରି ଆସିଛ ନା ନାଇଁ?
ଆଜ୍ଞା, ଆମେ ତ ହେଲୁ ସେବାୟତ ଲୋକ, ଦାନ ଧର୍ମ ହୋମ ଯଜ୍ଞ କରି ଚଳୁ, ଦିଅଙ୍କ ଜମି ଖାଉ।
ତାହେଲେ ତମେ କଣ ଭାବୁଛ, ଦିଅଁ ତମ ପାଇଁ ପଇସା ଦେବେ?
ଦିଅଁ ଦେବେନି କଣ?
ଦିଅଁ କାହିଁକି ଦେବେ ବାବୁ? ଆମେ ଦିଅଙ୍କ ସେବା କରୁଛୁ, ରାଜାଙ୍କ ଜମି ଖାଉଛୁ।
ଦିଅଁ କାହିଁକି ପଇସା ଦେବେ ବାବୁ? ଦିଅଁଙ୍କ ସେବା କରୁଛ, ଜମି ଖାଉଛ, ଭଲ ଗେଲେଇ ଗେଲେଇ କହୁଛୁ, ଖଜଣା ଦେଲା ବେଳକୁ ନାହିଁ।
କହି
ଆଏ, ସେ ରାଜା ଫଜା ସବୁ ଗଲେଣି, ଖଜଣା ଦବ ନହେଲେ ଜମି କରିପାରିବ ନାହିଁ।
କି ଯୁଗ ହେଲା କି ହୋ? କଣ ଧର୍ମ ଅଧର୍ମ ନାହିଁ? ଦିଅଁ ଦେବତା କଣ ନାହାନ୍ତି? ଏଇ ଧର୍ମ ତ ରାଜନୀତି ରହିଲେ ହେଲା।
କିଛି କିଛି ନାହିଁ, ନାଇଁ।
ଯା ଯା, ଭାଇନା ବୋଲି ତମକୁ ଆଜି ଛାଡ଼ି ଦଉଛି, ନହେଲେ କୋଉ ଦିଅଁ ଦେବତା ରଖିବେ ଦେଖିବା। ଆ ଯାଉଛ ନା ନାଇଁ? ଦିଅଁ ଦେବ।
ଓ ଗୁମାସ୍ତେ, ଫେରେ ଭଲରେ ଦେଖ, ଏ ଫେରେ ଆହୁରି କାହାର ଖଜଣା ପତ୍ର ବାକି ଥିବ।
ହଁ,
ବୁଢା ହେଲାଣି, ତମକୁ କିଛି ଦେଖାଯାଉନି କଣ?
ଅଛି ଅଛି ଅଛି, ଡାକେ।
ଦେଖ, ଭଲ ଦେଖ।
ଚମ୍ପା ଦେଇ, ମୁକୁତା ଦେଇ, ମାଣିକ ଦେଇ, ଡାକରେ।
ଓ ଚମ୍ପା ଦେଇ, ମୁକୁତା ଦେଇ, ମାଣିକ ଦେଇ,
ଆଏ, ସେମାନଙ୍କୁ କୁହ ଟଙ୍କା ଧରି ଆସିବେ।
ଚମ୍ପା ଦେଇ।
ଆ ତୁମ ଖଜଣା ପତ୍ର ଆଉ ଟଙ୍କା ଧରି ଆସ। ସାହୁକାରେ, ମୁଁ ଯାଉଛି, ମୋ ସହିତ କେତେ କାମ, ଫେରେ ନଥିପତ୍ର ଯାଞ୍ଚ କରିବାକୁ ହବ।
ହଁ, ସେମାନଙ୍କୁ ସବୁ କହିଦବ, ଶୀଘ୍ର ଯାଅ।
ଆଜ୍ଞା।
ଇଲୋ ଗୁମାସ୍ତେ, ତମେ ବୁଢା ହେଇଗଲଣି।
କି ଗୋରା ସରକାର ଆସିଲା ରେ ଦଇବ, ତମ ବଂଶ ବୁଡୁ, ତମେ ସବୁ ଅଳ୍ପାୟୁଷ ହୁଅ, ତମ ଘର ନିଆଁ ଲାଗୁରେ ବାଡି ପଡେ।
କଣ ଗାଳି!
ଯୋଗଣି କିଏ ପାଞ୍ଚ ହାତିଏ ଅଳପ ପଇସେ, ତମକୁ ଭଲ ଗତି ନାହିଁ ରେ ସରକାର ବୋଲକର ଦଳ।
ହୟ ଦଣ୍ଡ ଆଜ୍ଞା, କଣ ଗାଳି ଶୁଣିବାକୁ ଆଣିଥିଲ ଏଠିକି?
କି ଗାଳିବେ?
ଆଏ, ଗାଳି କରନ୍ତୁ, ଦେଖୁଛୁ ଏ ଠେଙ୍ଗା, ଠେଙ୍ଗେଇ ଦେବି ଖଜଣା ନଦେଲେ।
ହଁ, କି ଗାଳି ହୋ!
ଡାକ ହେ ଗୁମାସ୍ତା, ଆଉ କିଏ ରହିଲା?
ଆଏ, ଡାକ।
ଆଉ କିଏ ନାହାନ୍ତି ଆଜ୍ଞା, କଣ କହିବି, କେତେ ଦେଖ।
ହଇ ଗୁମାସ୍ତେ, ମୋ ନାଁ ତ ଡାକିଲେନି।
ହଁ,
ଖଜଣା, ଏଇ ଗରିବ ଗୁରୁବାଙ୍କ ଖଜଣା।
କିଏ ରତନୀ ତମେ? ତମକୁ ଏଠି ଆସିବାକୁ କିଏ କହିଲା?
ଲୋକଙ୍କର ଲୁହ ନିଶ୍ୱାସ ଓ ଶହ ଶହ ଅଭିଶାପ ମତେ ଏଠିକି ଭିଡ଼ି ଆଣିଲା।
ରତନୀ, ତମେ କୁଆଡେ ଯିବ?
ଏଥର ମୁଁ ଯିବି ମୋ ବାପ ଘରକୁ।
ହଁ, ଜାଣିବା କଥା।
ଶାଳିଆ ନଈରେ ବୁଡ଼ ପକେଇ ଝିଅ ପାଇଥିଲି, ନାଁ ଦେଇଥିଲି ଶାଳିଆ। ସିଏ ତ ଗଲା, ଆଉ କାହା ପାଇଁ ରହିବି? କଣ ଏ ପାପ ଟଙ୍କା ଥଳି ଜଗିବା ପାଇଁ? ଧିକ୍ ତୁମ ଚାକିରି, ଧିକ୍ ତୁମ ଟଙ୍କା।
ଆଏ ରତନୀ, ତମେ କୁଆଡେ ଯିବ? ଏ ଯୁଗରେ ବାପା ମା ଭାଇ ବନ୍ଧୁ କେହି କାହାର ନାହାନ୍ତି। ଆଏ ତମକୁ ପାଳିବ କିଏ, ପୋଷିବ କିଏ? ଏଇଠି ରତନୀ, ତମ ପଛରେ କିଏ?
ତାଙ୍କ ପଛରେ ମୁଁ ଅଛି।
ଇରେ ବାପାରେ, ଆରେ ଏଇଟା ବା କେଉଁଠି? ଏ ତୁ ପୁଣି କିଏ?
ମୁଁ ପ୍ରତାପ।
ପ୍ରତାପ, ବା ବଢିଆ ନାଁଟେ ତ ପ୍ରତାପ। ହେଲେ ବାପା, ମୋ ସ୍ତ୍ରୀ ସହିତ ତୋର ସମ୍ପର୍କ?
ସେ ତୁମ ଜ୍ୱାଇଁ।
ହେଇଗଲାଣି ବେ। ଭଲ ଭଲ ଗେଲେଇକି କହିଦେଲା ମୋ ଝିଅ, ସେ ତୁମ ଜ୍ୱାଇଁ। କେତେ କଥା ମୋ ଝିଅ ଶିଖିଗଲାଣି। ମା ରତନୀ, ଝିଅ, ଜୋଇଁ ତିନି ଜଣ ମିଶି ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ରଚିଛନ୍ତି। ଷଡ଼ଯନ୍ତ୍ର। ଶୁଣ, ତମେ ମାନେ ସବୁ ଏ ନାଗ ସାପ ଲାଙ୍ଗୁଡ଼ରେ ହାତ ମାରି ଦେଇଛ। ଏ ଚୋଟରେ କେତେ ବିଷ, ଦେବାଦେବ ମହାଦେବ ହେଲେ ବି ତମକୁ ରକ୍ଷା କରିପାରିବେନି। ମା ଝିଅ ଷଡ଼ଯନ୍ତ୍ର। ଓ ହଁ, ଆଏ କଣ ଚାବି କେତେ ସମୟ ଲାଗୁଛି ଖୋଲିବାକୁ?
ହଉ ଶୁଣ।
କଥା କହିଲା ବେଳକୁ ବଡ ବଡ କଥା, ଷଡ଼ଯନ୍ତ୍ର। ଓ ହଁ, ଶୁଣୁଛି।
ଶୁଣ, ଚାବି ତମକୁ ଲାଗିଲା, ନିଅ ଚାବି।
ହଁ, ଯା ତମେ। ଷଡ଼ଯନ୍ତ୍ର। ରତନୀ।
ଆରେ ବାବା ରେ ବାବା, ରେ ବାବା, ଏମାନେ ତ ଗୋଟେ ଗୋଟେ ରଡ଼ ନିଆଁ।
ଆରେ ନିଆଁ କଣ, ଉଠା। ଆବେ ଉଠା, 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 ଏଇଟା ଉଠା। ଚାଲେ ଚାଲେ।
ତମେ କିଏ? ଆମ ବାଡ଼ିରୁ ଆଖୁ କାଇଁ ଖାଇଲ?
ଆରେ ଦୁଲଣୀ, ତମେ?
ମା, ତମେ? ଇଲୋ ଇଲୋ ଇଲୋ, କି ଯୁଗ ହେଲା ଲୋ ମା! ଏ ଫୁଲେଇ ନଈରେ କଅଁଳ ପତର ଭାସୁଥିଲା ରହି ରହି, ଆଲୋ ଗଢ଼ିଲା କିଏ ଲୋ ଭେଣ୍ଡିଆ ବୟସେ ଏ ଆଖି ଠାରେ କୁହା କୁହି।
ପୁଞ୍ଜିଆ ମା।
ବାଧିଗଲା ନାଇଁ, କହିଲେ କଣ ନା ପୁଞ୍ଜିଆ ମା। ହେଲେ ଦେଖଲେ ଦେଖ ନା କଇଁଚ କାଢିଛି ବେକ। ଆଲୋ, ବୟସ ଅଧା ଗଡ଼ିଗଲା ପର୍ଯ୍ୟନ୍ତ ଆମେ ଗିରସ୍ତର ମୁହଁ ଦେଖୁନଥିଲୁ। କି ଫିରିଙ୍ଗିଆ ଯୁଗ ହେଲା ଯେ ବିଭାଘର ନ ହଉଣୁ ଏ ଭେଣ୍ଡା ଭୁଆସୁଣୀ ହି ହି ଫି ଫି। ଆଲୋ, ମନ ଖୋଜୁଥିଲା ଯାହାକୁ ନା ଦଇବ ଖୋଲିଲା ମନର କବାଟ ଏ ନୀତି ନୀତି ଦେଖିବାକୁ।
ପୁଞ୍ଜିଆ ମା।
ଏ, ଯେମିତି ମୋଠୁ 10 ବର୍ଷ ବଡ ହେଲା ପରି କଥା କହୁଛୁ।
ନାଇଁ ଲୋ, ଆଇ ହବୁ ତ ସେଇଥିପାଇଁ କହିଥିଲି। ଓ ସେ କଥା ସବୁ ଛାଡ଼, ଏବେ କହିଲୁ ଆମ ପୁଞ୍ଜିଆ କେମିତି ଅଛି?
ହଁ ରେ ପୁଅ, ଦେହ ବାଧକରେ ପଡିଛି। ତାର ଏକା ଜିଦ୍, ତା ବାପାଟା ଲୁଣ ମାରୁଥିଲା, ଆଉ ସିଏ ବି ଲୁଣ ମାରିବ।
ହଁ, ହଉ ଠିକ ଅଛି, ତୁ ଯା, ମୁଁ ତାକୁ ଭଲରେ ବୁଝେଇଦେବି, ସେ ଆଉ ଲୁଣ ମାରିବାକୁ ଜିଦ୍ କରିବନି।
ହଁ ରେ ପୁଅ, ତେଣେ ଗଲେ କେତେ ପାଇଟି, ବୈଦ ପାଖକୁ ଯିବି।
ହଁ ହଁ, ହଉ ଠିକ ଅଛି।
ହଉ, ମୁଁ ଯାଉଛି।
ଦୁଲଣୀ, ଏ ଦୁଲଣୀ, କ'ଣ ମୋ ଘରକୁ ଆସିବଟି? ରଞ୍ଜ ରଞ୍ଜିଆ ସଞ୍ଜ ହେଲେ ମୋ ଘର ଅଗଣା ଚଉରା ମୂଳରେ ସଞ୍ଜବତୀ ଦେବ, ଆଉ ତୁମର ସରୁ ଓଢ଼ଣା ଟାଣି ତୁମର ଲାଜୁଆ ପାଦରେ ପୁଣି ଘର ଭିତରକୁ ଚାଲିଯିବ। ଦୁଲଣୀ, ଏ ଦୁଲଣୀ, ଲାଜେଇଟା।
ଆରେ କୁମାର, ଆରେ ତୁ ଏଠି କ'ଣ କରୁଛୁ?
ଆରେ ଆରେ ପ୍ରତାପ ଭାଇ, ତତେ କେତେ ଦିନ ମୋ ଅଞ୍ଚଳ ଦେଖୁନି।
ଆରେ ଦେଖିବୁ କୁଆଡ଼େ କହିଲୁ? ମୁଁ ପରା ଏବେ ଅରାଙ୍ଗମାଳରେ ରହୁଛି।
ହଁ, ଅରାଙ୍ଗମାଳରେ? ଆରେ କାହିଁକି?
ଆରେ ତୁ ଜାଣିନୁ କି, ୟା ଭିତରେ ଶାଳିଆ ସହିତ ମୋର ବାହାଘର ସରିଯାଇଛି।
ହଁ
ଆଉ ଏ ଶାଳିଆ ହେଉଛି ସରବରାକାର କପିଳ ଷଣ୍ଢର ଝିଅ। ତା ବିନା ଇଚ୍ଛାରେ ବାହାଘର ହୋଇଥିବାରୁ ଆମ ଉପରେ ଘନ ଘନ ଆକ୍ରମଣ।
ହଁ
ସେଇଥିଲାଗି ମୁଁ ମା ଓ ଶାଳିଆକୁ ଧରି ଅରାଙ୍ଗମାଳ ମାମୁଁ ଘରେ ରହୁଛି। ଆଉ ଏଠି ଦେଖିବୁ କୁଆଡ଼େ କହିଲୁ?
ହଁ,
ଏକ ଜରୁରୀ କାମ ପଡ଼ିଥିଲା ବୋଲି ମୁଁ ଏଠାକୁ ଆସିଛି।
ଆରେ ବାহ, ଜରୁରୀ କାମ ପଡ଼ିଲା ବୋଲି ପଳେଇ ଆସିଲୁ। ହେଲେ ତୋର ବିବାହ ହେଲା ମତେ ଟିକେ ଜଣେଇ ନଥାନ୍ତୁ, ମୁଁ କେଡ଼େ ଖୁସି ହେଇଥାନ୍ତି କହିଲୁ।
ଆରେ ତୁ ଏବେ ଶୁଣିଲୁ ତ, ଏବେ ଖୁସି ହେଇଯା।
ହଁ, ଏ ହଁ ହଁ,
ଆରେ ବୁଝିଲୁ କୁମାର, ମୋ ବାହାଘର ଯେ କେମିତି ହେଲା ସେ କଥା ଶୁଣିଲେ ତୋ କାନ ପୁରା ତାବ୍ଦା ହୋଇଯିବ। କେତେ ଘନ ଘନ ଆକ୍ରମଣ ଆଉ ଦୌଡ଼ା ଦୌଡ଼ି ଭିତରେ ଆମର ଏ ବାହାଘର।
ଆରେ କାହିଁକି?
ଆରେ ସେ ଅନେକ କଥା, ପରେ କେବେ ସମୟ ହେଲେ କହିବି। ଆଚ୍ଛା କହିଲୁ, ତୋ ବାହାଘର କଥା କେତେ ବାଟ ଗଲା?
ହଁ, ମୋ ବାହାଘର?
ହଁ,
ଦୁଲଣୀର ମା ମୋ ମା କେବେ ଚନ୍ଦ୍ରଭାଗା ତୀର୍ଥକୁ ଯାଇଥିଲେ। ଆମେ ସେତେବେଳେ ପିଲା ପିଲା ହେଇଥିଲୁ। ଦୁଲଣୀ ସହିତ ମୋର ବାହାଘର ହେବ ବୋଲି ସେମାନେ କୁଆଡ଼େ ଚନ୍ଦ୍ରଭାଗାରେ ପାଣି ଟେକା ଟେକି କରି ଶପଥ କରିଥିଲେ। ଆଜି ଦୁଲଣୀର ବାପା ଆମ ଘରକୁ ଆସିଛନ୍ତି, ଆଉ ସାଥିରେ ନିମେଇ ମଉସା ମଧ୍ୟ ଆସିଛନ୍ତି।
ନିମେଇ ମଉସା?
ଏଇ ନିମେଇ ମଲ୍ଲ ବା ଦୁଲଣୀର ମଉସା।
ଆଉ ତାହେଲେ ଭଲ କଥା, ମୁଁ ସିନା ଭୋଜି ଦେଇପାରିଲିନି, ହେଲେ ତୋ ଭୋଜିଟା ତ ନିଶ୍ଚୟ ଖାଇବି ନା କ'ଣ କହୁଛୁ?
ହଁ, ଆରେ ଭାଇ, ଭୋଜି କ'ଣ ହେବ? ଏ ତ ସରବରାକାର ଖଜଣା ପାଇଁ ଘରକୁ ଘନ ଘନ ଖବର ପଠାଉଛି। ବିବାହଘରଟା କେମିତି ହବ, ଟଙ୍କା ପଇସା କୁଆଡ଼େ ଆସିବ, ମୁଁ ତାର ଥଳକୂଳ କିଛି ପାଉନି।
ଓହୋ, ତୁ ସେଥିପାଇଁ କିଛି ଚିନ୍ତା କରିବା ଦରକାର ନାହିଁ, ସବୁ କିଛି ଠିକ ହେଇଯିବ। ଆରେ ତୋ ପଛରେ ମୁଁ ଅଛି।
ହଁ, ଆଚ୍ଛା ଠିକ ଅଛି ପ୍ରତାପ ଭାଇ, ସବୁ ହେଲା ଯେ, ହେଲେ ତୁ ତ ଅସଲ କଥା ନ କହି ରହିଗଲୁ।
ହଁ, କୋଉ କଥା କହିଲୁ?
ଆରେ ତୁ କି ଜରୁରୀ କାମରେ ଏଠିକି ଆସିଥିଲୁ?
ବର୍ତ୍ତମାନ ଗୋରା ସାହେବ ବିରୁଦ୍ଧରେ ଗାଁରେ ଗାଁରେ ମେଳି ଆରମ୍ଭ ହୋଇଗଲାଣି। ପାଇକ ପୁଅମାନେ ସଜବାଜ ହେଲେଣି, ସେମାନଙ୍କ ରହିବା ଖାଇବା ପାଇଁ ଧନ ଦରକାର। ବର୍ତ୍ତମାନ ଗାଁରେ ଗାଁରେ ମାଗଣ ଚାଲିଛି। ଆରେ ସେଇଥିପାଇଁ ମୁଁ ଏଠାକୁ ଆସିଥିଲି, ଏସବୁ ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ ନା।
ସତରେ ପ୍ରତାପ ଭାଇ, ଭିତରେ ଭିତରେ ଏତେ କାମ ଚାଲିଲାଣି? ମୋ ଶୁଣିବାଟା ତାହେଲେ ଠିକ।
ଆରେ ତୁ କ'ଣ ଶୁଣୁଥିଲୁ?
ମୁଁ ଶୁଣିଥିଲି ଏଇ ଦୁଲଣୀର ମଉସା ନିମେଇ ମଲ୍ଲ ଭାଲେରୀ ପାହାଡ଼ ତଳେ କାନ୍ଥମାଳର ସବୁ ଲୋକଙ୍କୁ ନେଇ ଏକ ସଭା କରିଥିଲେ।
ହଁ,
ଏଇ ଇଂରେଜ ସାହେବର ବିରୁଦ୍ଧରେ ଗୋଟେ ମେଳି ହେବାରେ ମୁଁ ଜାଣିବାକୁ ପାଇଛି।
ଆରେ କୁମାର, ତୁ ଏଥିରେ ସାହାଯ୍ୟ କରିବୁ ତ? ଆରେ କନ୍ଦାଳ, କାନ୍ଥମାଳ, ଭାଟପଡ଼ା ଏବଂ ପଲଟନ ପଡ଼ିଆ ପାଖାପାଖି ସବୁ ଗାଁର ଲୋକ ଏକଜୁଟ ହେଲେଣି। କେବଳ ସେତିକି ନୁହେଁ, ଚିଲିକା କୂଳିଆ ଲୋକ ଗୁଡ଼ାକ ପୁରା ତାତିକି ଅଛନ୍ତି।
ତାହେଲେ ମୋର କାମ କ'ଣ କହିଲୁ ପ୍ରତାପ ଭାଇ?
ଆରେ କେବଳ ତୁ ନୁହେଁ, ତୋ ପରି ଅନେକ ଯୁବଶକ୍ତିକୁ ଏକାଠି କରିବାକୁ ପଡ଼ିବ। ପାଇକ ଶକ୍ତି, ମାନଶକ୍ତି ଆଉ ବିଭିନ୍ନ ଜାତିର ମାନସିକ ଶକ୍ତିକୁ ଏକାଠି କରି ଆମକୁ ଲଢ଼ିବାକୁ ପଡ଼ିବ।
ସତରେ ପ୍ରତାପ ଭାଇ, ଭିତରେ ଭିତରେ ଏତେ କାମ ଚାଲିଲାଣି?
ତୁ ଦେଖିନୁ କୁମାର, ଏ ସିପାହୀ ଗୁଡ଼ାକ କେମିତି ଆମ ଲୋକ ଗୁଡ଼ାକ କୁକୁର ପରି ପିଟୁଛନ୍ତି, ଆଉ ଆମ ଝିଅ ବୋହୂଙ୍କ ଉପରେ ଆଖି ପକେଇଲେଣି। ଆଉ ସେଇ ଅର୍ଥ ପିଶାଚ ସରବରାକାର ଆମ ଲୋକମାନଙ୍କୁ ଖଜଣା ପାଇଁ ଜୋକ ପରି ଶୋଷି ଚାଲିଛି। ଆରେ କହ କହ କୁମାର, ଏଥିରେ କ'ଣ ଆମେ ନୀରବ ରହିବା ଉଚିତ?
ନାଇଁ ପ୍ରତାପ ଭାଇ, ଆମକୁ ଲଢ଼ିବାକୁ ପଡ଼ିବ, ଆମକୁ ଏକଜୁଟ ହେଇ ଲଢ଼ିବାକୁ ପଡ଼ିବ।
ହଁ, ଆମକୁ ଲଢ଼ିବାକୁ ପଡ଼ିବ। ହଁ,
ଏ ଅନ୍ୟାୟ ବିରୁଦ୍ଧରେ ଆମକୁ ଲଢ଼ିବାକୁ ପଡ଼ିବ।
ନିଶ୍ଚିତ ଲଢ଼ିବାକୁ ପଡ଼ିବ, କିଛି ବ୍ୟସ୍ତ ହନା।
ମୁଁ ଅଛି ପ୍ରତାପ ଭାଇ, ମୁଁ ତ ସାଥିରେ ଦେବି। ଆମକୁ ଲଢ଼ିବାକୁ ପଡ଼ିବ, ଆମକୁ ଲଢ଼ିବାକୁ ପଡ଼ିବ ପ୍ରତାପ ଭାଇ।
ଆରେ ବାପା କୁମାର, ଏ ହେଉଛନ୍ତି ଦୁଲାଣୀ ବାପା।
ମଉସା ନମସ୍କାର।
ନମସ୍କାର।
ନମସ୍କାର ମଉସା।
ହେଲା ବାବା, ହେଲା। ତତେ ଆମେ ଘରେ କେତେ ଖୋଜିଲୁ, ତୋ ବାପା କହିଲେ ତୁ କୁଆଡ଼େ ବାଣପୁର ଆସିଛୁ।
ହଁ,
ଓ ଛାଡ଼, ଯାହା ହଉ ବାଟରେ ଦେଖା ହେଇଗଲା। ଆଚ୍ଛା, ଏ ପୁଅଟି କିଏ?
ଇଏ ମୋ ସାଙ୍ଗ ପ୍ରତାପ। ତୁମେ ଜାଣିନ ମଉସା, ଇଏ ହେଉଛି ଅରାଙ୍ଗ ଦଳବେହେରାଙ୍କର ଖାସ୍ ଲୋକ।
ଆଉ ପୁଅ, ସେଠି ଗୋରା ବେପାରୀଙ୍କ ଦୌରାତ୍ମ୍ୟ ଚାଲିଛି ନା ନାହିଁ?
ସେଇଥିଲାଗି ତ ମେଳି ଆରମ୍ଭ ହୋଇଛି ମଉସା।
ଆରେ ମୁଁ ଜାଣିଛି।
ଆଏ ନିମେଇ, ତୁମେ ତ ହେଉଛ ଏ ଦଳର ମୁଖ୍ୟ ପୁରୋଧା, ଆଉ ସେ ପିଲା ଦିଟାକୁ ଏ ବିଷୟରେ କ'ଣ ପଚାରୁଛ?
ପ୍ରତାପ ଭାଇ,
ମୁଁ ତମ କଥା କିଛି ବୁଝିପାରୁନି।
ବୁଝିଲ ନଟବର ଭାଇ, ଟୋକା ବୋଲି ଭାବିବନି, ଯୋଉ ଗୁଡ଼ାକ ଆମ ଦ୍ୱାରା ନହବ ଏମାନଙ୍କ ଦ୍ୱାରା ହେବ। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ନିଆଁ ଝୁଲ, ରଢ଼ ନିଆଁ। ସମାଜର ରକ୍ଷକ ହେବେ ଏମାନେ, ଆଉ ଏ ମାଟିର ସମ୍ମାନ ରଖିବେ ଏଇମାନେ।
ମଉସା, ସେଇଥିପାଇଁ ପ୍ରତାପ ଭାଇ ଗାଁ ଗାଁରେ ବୁଲି ମେଳିର ମନ୍ତ୍ର ପ୍ରଚାର କରୁଛି।
କଣ କହିଲୁ କୁମାର?
ହଁ ମଉସା, ପ୍ରତାପ ଭାଇ ମେଳିର ମନ୍ତ୍ର ପ୍ରଚାର କରୁଛି।
ସାବାସ ପୁଅ ସାବାସ। ଆଜିର ସମୟରେ ତୁମ ପରି ଜୁଆନ ଟୋକାଙ୍କର ଆବଶ୍ୟକତା ରହିଛି।
ଆଏ ନିମେଇ, ଆମେ ଆସିଥିଲେ କୁଆଡ଼େ ସେ କଥାଟା ଟିକେ ଆମ କୁମାରକୁ କହୁନ।
ହଁ ନଟବର ଭାଇ, ଆଜିକାଲି ମୋ ମୁଣ୍ଡ ଠିକ ରହୁନି, ବେଳେ ବେଳେ କାମ ଇଆଡ଼େ କଥା ସିଆଡ଼େ ପଳାଉଛି।
ପ୍ରତାପ ଭାଇ କୋଉଠୁ ଆସିଥିଲେ ମେଳି?
ଆଚ୍ଛା ବାପା କୁମାର, ତୋ ବାପାଙ୍କ ସହିତ କଥାବାର୍ତ୍ତା ପୁରା ପକ୍କା ହେଉଛି।
ଆଜ୍ଞା। ହଁ।
ଆସନ୍ତା ମାର୍ଗଶିର ମାସ ଶୁକ୍ଳ ପଞ୍ଚମୀରେ, ଏଇଟା ଆମର କୋଉ ମାସ ଚାଲିଛି? ଶ୍ରାବଣ ମାସ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ଆଉ ମାତ୍ର 4 ମାସ ହାତରେ ରହିଲା।
ହଁ, ବହୁତ ଦିନ।
ଦୁଲଣୀ ସହିତ ତୋର ବିଭାଘର ହବ।
ବଢିଆ କଥା।
ଆଚ୍ଛା ପୁଅ ପ୍ରତାପ, ତା ବିଭାଘରକୁ ଆସିବୁ, ହେଲେ ଭୁଲି ଯିବୁନି ତ?
ହଁ, ନିଶ୍ଚୟ ଆସିବି ମଉସା। କେବେ ନାହିଁ ମଉସା,
ନିଶ୍ଚୟ ଆସିବ ତ, ନିଶ୍ଚୟ।
ତୁ ଆସିବୁ ପ୍ରତାପ ଭାଇ ତ?
ନିଶ୍ଚିତ ଆସିବି।
ସତ କହୁଛୁ ତ?
ଆରେ କିଛି ବ୍ୟସ୍ତ ନା।
ଆରେ ତୁ ଆସିବୁ ତ?
ହଁ ରେ।
ଇଓ ନଟବର, କଣ ମେଳି ଦଳି ଚଲେଇଛ କି?
ନାଇଁ ଆଜ୍ଞା, କୁମାରର
ଆଉ କଣ?
ପ୍ରତାପ ଭାଇ, ଏଇମାନଙ୍କ ସହିତ
ବିଭାଘର ହେବ ତ ସେ ବିଷୟରେ କଥାବାର୍ତ୍ତା ହେଉଥିଲୁ।
ଭଲ ଭଲ।
କୁମାର ବାହା ହବ?
ଆଜ୍ଞା।
ଭଲ ଭଲ, ବିବାହଘର କର,
ନିମେଇ।
ବିବାହଘର କରିବି। ୟୋ ନଟବର, ଖଞ୍ଜଣା ଦେଲା ଆସିକୁ ହାତରେ ପଇସା ନାହିଁ। କେତେ କାକୁତି ମିନତି ହରି ବୁହାରି ସରବରାକାର ପାଖରେ କରୁଛି, ଆଖିରେ ଲୁହ ଢଳ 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 ହଉଛି। ଆଉ ବାହାଘର କରିବାକୁ ପଇସା ଅଛି ନାଇଁ?
ନାଇଁ ଆଜ୍ଞା, ପିଲା ଦୁଇଟାଙ୍କ ମୁଣ୍ଡରେ ଚାଉଳ ଦିଟା ପକାଇଦେଲେ ବାପ ମାଙ୍କର କର୍ତ୍ତବ୍ୟ ଶେଷ।
ଆଉ ସେ ସରବରାକାରକୁ ଖଞ୍ଜଣା ଦେବା କ'ଣ କର୍ତ୍ତବ୍ୟ ନୁହେଁ?
ହଁ, ତମ ଠିକ କଥା ଯେ ଆଜ୍ଞା, ପଇସା ଆସିବ କୁଆଡ଼ୁ? ଏବେ ତାର ବିଭାଘର ଲାଗିଛି, ଆଉ ସେଥିପାଇଁ ପଇସା ପତ୍ର ଖର୍ଚ୍ଚ ହେଇଯାଇଛି ଆଜ୍ଞା।
ନଟବର, ଭୋଜିଟା ଟିକେ ଜାକ ଜମେଇ କରିବ।
ଏ ପ୍ରତାପ ଭାଇ,
ଗରିବ ଲୋକ ଆଜ୍ଞା।
ଚିଲିକା ଚିଙ୍ଗୁଡ଼ି ପକେଇକି ଶାଳିଆ ମାଛ ଯଦି ମିଳିଲା ଘାଣ୍ଟି ଦେଇଥିବ।
ହାତରେ ତ ଧନ ନାହିଁ, ତାଙ୍କ ଶକ୍ତି ଅନୁସାରେ କରିବେ।
ହଁ ହଁ, ବାହାଘର କରିବା ପାଇଁ ଶକ୍ତି ଅଛି, ଭକ୍ତି ଅଛି, ନୀତି ନିୟମ ଅଛି, ଆଉ ଖଞ୍ଜଣା ଦେଲା ଆସିକୁ କିଛି ନାହିଁ। ହଉ ହଉ, ହେଲା ହେଲା।
ଆଉ ହବ କଣ? ବାହାଘର ହବ, ଖଜଣା ଦେଇନାହାନ୍ତି ବୋଲି କଣ ସେମାନେ ବିବାହ ହେବେନି?
ଏ ଜାଣିବା ପିଲାଟା ଆଉ ଏକନେ ଜାଣୁଛି ଆଉ। ବାପା, ବାରୁଦରେ ନିଆଁ ଲଗାନା, ସମ୍ଭାଳି ପାରିବୁ ତ? ତୁ ଯାହା ବଳରେ କହୁଛୁ ମୁଁ ଜାଣିଛି। ଆଉ ସେ ସରବରାକାର ହାବୁଡ଼ରେ ପଡ଼ିଲେ ବଞ୍ଚିବୁ ତ?
ଆରେ ହଁ, ଦେଖ କିଏ କାହା ବୁଡରେ ପଡୁଛି ଦେଖ।
ହଉ ପୁଅ, ରାତିଟା ପାଉ, ଦେଖିବା ନିଆଁ କୋଉଠି ଜଳୁଛି।
ଆବେ ଯା, କିଏ କାହା।
ପ୍ରତାପ, ସେମାନେ ଭଲ ଲୋକ ନୁହଁ ପ୍ରତାପ, ସେମାନେ ଭଲ ଲୋକ ନୁହଁ।
ଥାଉ ପୁଅ ଥାଉ।
ସେମାନଙ୍କ ସହିତ ଲାଗିବା ଭଲ ଲୋକ ନାହିଁ ବାବା, ଭଲ ଲୋକ ନାହିଁ।
ଆରେ ଏମାନଙ୍କ ସହିତ ମୁହଁ ଲଗାଇ କିଛି ଲାଭ ନାହିଁ। ଆଗ ଆମ କାମଟା ସୁରୁଖୁରୁରେ ସରୁ, ଆଗକୁ ଟିକେ ସତର୍କ ରହିବାକୁ ପଡ଼ିବ।
ଏ ପ୍ରତାପ ଭାଇ, ଆମେ ଏବେ କ'ଣ କରିବା?
ଆରେ କିଛି ବ୍ୟସ୍ତ ନା, ସବୁ ଠିକ ହେଇଯିବ, ମୁଁ ତ ପଛରେ ଅଛି। ଚାଲ ଚାଲ ମଉସା।
ହଁ ଠିକ ଅଛି ପ୍ରତାପ ଭାଇ।
ଅଭିନେତାମାନେ ସମସ୍ତ ଅଭିନେତାମାନଙ୍କର ଅଭିନୟରେ ମୁଗ୍ଧ ହୋଇ ଅନୁଷ୍ଠାନର ବଡ଼ବାବୁ ବିଜୟ ସାନ୍ତରା 500 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଗଜନୀ ଏବଂ ଅଶୋକ କୁମାର ପୂର୍ବତନ ଛାତ୍ର ଦକ୍ଷିଣେଶ୍ୱର, ମୋନାଲିସା ଏବଂ ଶ୍ରୀମନ୍ତ।
କହୁନ ଡାଇଲଗ କୁହ। ମା ଲୋ, ଘରେ ତ କାଣି କଉଡ଼ିଟେ ବି ନାହିଁ, ସେଇ ଦିଖଣ୍ଡ ଶାଢ଼ୀରେ କାମ ଚଳେଇ ଦିଏ। ତୁ ଆଣିଥାନ୍ତୁ ନା ମୋ ପାଇଁ।
ହଉ, ସେତିକିରେ କାମ ଚଳେଇ ଦିଏ।
ନଟବର, ଓ ନଟବର, ଆଏ ଘରେ ଅଛ ନା ନାହିଁ?
କିଏ?
ଆମେ ସିପାହୀ।
କିଏ? ନାଇଁ, ସେ ଘରେ ନାହାନ୍ତି, ବାଣପୁର ଯାଇଛନ୍ତି, ଫେରି ନାହାନ୍ତି।
ଓ, ଗିରସ୍ତକୁ ଘର ଭିତରେ ଲୁଚେଇ ବାଣପୁର ଯିବାର ବାହାନା କରୁଛୁ?
ନାଇଁ ଆଜ୍ଞା, ସତ କହୁଛି, ସେ ବାଣପୁର ଯାଇଛନ୍ତି, ଫେରି ନାହାନ୍ତି।
ସତ ମିଛ କିଏ ଶୁଣୁଛି ହୋ? ଖଜଣା ଆଣ, ନହେଲେ ଘରୁ ଜିନିଷ ବାହାର କରିଦେବି।
ମଲା ମଲା, ଗାଁଟା ଯାକର ଲୋକ ଖଜଣା ଦେଇନାହାନ୍ତି, ତାଙ୍କ ଘରୁ ଜିନିଷ ବାହାର କରିବା ତମର ଜୁ ଅଛି? ଯିଏ ଘରେ ନାହାନ୍ତି ବୋଲି ମୋ ଘରୁ ଜିନିଷ ବାହାର କରିଦବ, ଭାରି ତ ବାହାର କଲା ବାଲା।
ଆରେ ଆରେ, ଚାହିଁଛୁ କଣ? ସେ ଘରୁ ଜିନିଷ କାଢ, କାଢ।
ସେଇଠି ଠିଆ ହ, ଆଉ ପାଦେ ଆଗକୁ ବଢିବୁ, ମୋ ରଣଚଣ୍ଡୀ ରୂପ ଦେଖିବୁ।
ଆରେ ଏ ମାଇକିନାର ବହପ ତ କମ ନୁହଁ।
ତୁ କଣ କହିଲୁ ବାଡି ବାଡା? ମୁଁ ମାଇକିନା?
ହଁ, ଆଉ କଣ?
ମୁଁ ମାଇକିନା?
ମାଇକିନା ହେଇକି ଏତେ ବହପ, ଝାଡୁରେ ପିଟିବୁ।
ଆଉ ହଁ।
ଆରେ ଚାହିଁଛୁ କଣ? ସେ ଘରୁ ଜିନିଷ ବାହାରକୁ ବିକି ଦେ। ଆରେ ଠିକ, ଆରେ ଠିକ।